ଘଟିଥିବା ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରିଛନ୍ତି ମୟୂରଭଞ୍ଜ ବିଜେପି। ସଂସଦରେ ଧସ୍ତାଧସ୍ତି ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ରାଜନୈତିକ ବିବାଦ ତୀବ୍ର ହେବାରେ ଲାଗିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସଂପର୍କିତ ବୟାନକୁ ନେଇ ଗୁରୁବାର ସନ୍ଧ୍ୟାରେ ଉତ୍ତେଜନା ଦେଖାଦେଇଥିଲା। ଏହି ଉତ୍ତେଜନାରେ ମଧ୍ୟରେ ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଠେଲି ଦେଇଥିଲେ। ଫଳରେ ଉକ୍ତ ସାଂସଦ ଜଣକ ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ପଡ଼ିଯାଇଥିଲେ। ଏହି ଧକ୍କାରେ ଗୁରୁତର ଆହତ ହୋଇଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଦେବବ୍ରତ ସାମଲ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ, ମୟୂରଭଞ୍ଜ ବାରିପଦା।
କ'ଣ କହିବେ ଆଜ୍ଞା, ଯେଉଁ ବିକ୍ଷୋଭ କରିଛନ୍ତି ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବିଗତ 2 ଦିନ ତଳେ ଆମର ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ସମ୍ବିଧାନ ଦିବସ ଅବସରରେ ଆମର ଗୃହମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ଅମିତ ଶାହାଜୀ ତାଙ୍କର ବକ୍ତବ୍ୟ ଦେଉଥିଲେ। ସେ ବକ୍ତବ୍ୟକୁ ଖଣ୍ଡ ବିଖଣ୍ଡିତ କରି କଂଗ୍ରେସ ଦଳ ଆଜି, କଂଗ୍ରେସର ଯେଉଁ ଗାନ୍ଧୀ ପରିବାର ରହିଛି, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ତାକୁ ଖଣ୍ଡ ବିଖଣ୍ଡିତ କରି ଲୋକ ସାମ୍ନାରେ ଯେଉଁ ଅସହିଷ୍ଣୁ ଭାବରେ ଯେଉଁ ଭିଡ଼ିଓ ପ୍ରକାଶ କରୁଛି, ତାର ପ୍ରତିବାଦ କରିକି ଆମେ ସେ ମିଛ ଭିଡ଼ିଓ ପ୍ରତିବାଦରେ ଯେ ରାହୁଲ ଗାନ୍ଧୀ ଦେଶର ଜନସାଧାରଣଙ୍କୁ କ୍ଷମା ମାଗନ୍ତୁ, ତାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରିଛୁ। ତା ସହିତ ଅତି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଆମର ଓଡ଼ିଶାର ଜଣେ ସାଂସଦ, ଆମର ନିକଟତମ ଜିଲ୍ଲା ବାଲେଶ୍ୱର ଯେଉଁ ସାଂସଦ ରହିଛନ୍ତି ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ମହୋଦୟକୁ ଆଜି ସଂସଦ ଭବନ ଭିତରେ ସେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିଲା ବେଳେ ତାଙ୍କୁ ଯେଉଁ ଠେଲାପେଲା କରି ତାଙ୍କୁ କ୍ଷତାକ୍ତ କରିଛନ୍ତି, ଏତେ ଅସହିଷ୍ଣୁ ଭାବ ଯେଉଁ ରାହୁଲ ଗାନ୍ଧୀ ଆଜି ଦେଖେଇଛନ୍ତି, ଜଣେ ସାଂସଦଙ୍କୁ ଏପରି ଭାବରେ ଠେଲାପେଲା କରିବା, ତାଙ୍କୁ ମୁଣ୍ଡ ଫଟେଇକି ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରିବା, ଏହା ଆଦୌ ଶୋଭନୀୟ ନୁହେଁ ଗଣତନ୍ତ୍ର ପାଇଁ। ତେଣୁ ସେ ଗଣ୍ଡାଗର୍ଦ୍ଦି ପାଇଁ ସେ ତାଙ୍କୁ କ୍ଷମା ମାଗନ୍ତୁ, ଏହା ହିଁ ଆମର ନିବେଦନ ରହିବ। ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ।
ସୌମ୍ୟରଞ୍ଜନ ମିଶ୍ର।
କ'ଣ କହିବେ ଆଜ୍ଞା, ଯେଉଁ ବିକ୍ଷୋଭ କରୁଛନ୍ତି ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ସଂସଦରେ ଓଡ଼ିଶାର ଜଣେ ବରିଷ୍ଠ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁ ଦୁର୍ବ୍ୟବହାର ଏବଂ ତାଙ୍କୁ ଯେଉଁ ଆଘାତ ଫଳରେ ଯେଉଁ ତାଙ୍କ ମୁଣ୍ଡ ଫାଟିଯାଇଛି, ତାହା ଏକ ବହୁତ ନିନ୍ଦନୀୟ ଜିନିଷ। ଜାତୀୟ କଂଗ୍ରେସ ସବୁବେଳେ ହିଂସାରେ ବିଶ୍ୱାସ କରେ। ତେଣୁ ତାଙ୍କର ଯେଉଁ ମୁଖ୍ୟ ଅଛନ୍ତି ଏବଂ ଇଣ୍ଡି ମେଣ୍ଟର ଯେଉଁ ମୁଖ୍ୟ ଯେଉଁ ରାହୁଲ ଗାନ୍ଧୀ, ଆଜି ତାଙ୍କର ଯେଉଁ ଧକ୍କା ଫଳରେ ଓଡ଼ିଆ ସାଂସଦ ମୁଣ୍ଡ ଫାଟି, ତାହା ବହୁତ ନିନ୍ଦନୀୟ ବିଷୟ, ଘୃଣାର ବିଷୟ। ଯଦି ଏହାର ସେ ଏଥିପାଇଁ ସେ କ୍ଷମା ନ ମାଗନ୍ତି, ତାହେଲେ ଏଇ ଆନ୍ଦୋଳନ ଜୋରଦାର ହେବ ଏବଂ ତୀବ୍ରତର ହେବ।
ସତ୍ୟଜିତ ମିଶ୍ର, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ। ଆଜି ଯେଉଁ ରାହୁଲ ଗାନ୍ଧୀ ଆମର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ଠେଲି ଦେଇ ସେ ପଡ଼ିଯାଇ ଆଜି ତା ଆହତ ହେଇଛି, ତାଙ୍କର ମୁଣ୍ଡରେ ମାଡ଼ ହେଇଛି, ତ ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଜି ବିଜୟ ଆମର ବିଜେପି ଯୁବମୋର୍ଚ୍ଚା ତରଫରୁ ଆଜି ଆମେ ଏଠି ପୁଷ୍ପତଳିକା ଦାହ କରୁଛୁ। ଏମିତି ଯଦି ସବୁବେଳେ ଚାଲିବ, ତ ଯଦି ଗୋଟେ ସାଂସଦକୁ ସେ ପକେଇଦେବେ, ତାହେଲେ ଆମେ ରାଜ୍ୟ କେମିତି ଚାଲିବ, ଜିଲ୍ଲା କେମିତି ଉନ୍ନତି ହେବ, କେମିତି ହେବ? ତ ଆଜି ଆମେ ତାର ଜବାବ ମାଗୁଛୁ ଏବଂ ରାହୁଲ ଗାନ୍ଧୀକୁ କହୁଛୁ କ୍ଷମା ମାଗନ୍ତୁ।
ସଂସଦରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଧସ୍ତାଧସ୍ତି ଏବଂ ସାଂସଦଙ୍କ ମୁଣ୍ଡ ଫାଟିବା ଘଟଣା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କ ଭୀମରାଓ ଆମ୍ବେଦକର ଉପରେ ଟିପ୍ପଣୀର ଏଡିଟ୍ ଭିଡିଓକୁ କଂଗ୍ରେସ ରାଜନୈତିକ ଇସ୍ୟୁ କରିବା ଘଟଣା ପ୍ରତିବାଦରେ ବାରିପଦାରେ ବିକ୍ଷୋଭ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବାରିପଦାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାହୁଲ ଗାନ୍ଧିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଯୁବମୋର୍ଚ୍ଚାର ଶତାଧିକ ଯୁବକ ଯୁବତୀ ବାରିପଦା ଟ୍ରାଫିକ ଛକ ରାହୁଲ ବିରୋଧୀ ନାରାବାଜି କରିଛନ୍ତି। ଏହା ସହ ରାହୁଲ ଗାନ୍ଧୀ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭୁଲ ମାଗନ୍ତୁ ବୋଲି ଦାବି କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନକାରୀମାନେ ରାହୁଲ ଗାନ୍ଧିଙ୍କ ପୋଷ୍ଟର ପୋଡ଼ି କରିଛନ୍ତି।